ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ବିଜେପିର ଗର୍ଜନ ଶୁଣିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ କୁଆଁପଡ଼ା ଅଞ୍ଚଳରେ। ବିଜେପି କର୍ମୀ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଧାରଣା ଦେବା ସହ କୁଆଁପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ରଣହୁଙ୍କାର ଦେଇଛନ୍ତି। ମଞ୍ଚନାଥ ମଣ୍ଡଳ ଭାରତୀୟ ଜନତା ପାର୍ଟି ସଭାପତି ରାଜକିଶୋର ଜେନାଙ୍କ ସଭାପତିତ୍ୱରେ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରମୋଦ କୁମାର ରାୟ, ଜିଲ୍ଲା ସମ୍ପାଦକ ସୁଶାନ୍ତ ସ୍ୱାଇଁ, ପଞ୍ଚାୟତ ସଭାପତି ଗନ୍ଧର୍ବ ଭୋଇ, ପ୍ରସନ୍ନ ପଣ୍ଡା, ଚିତ୍ରସେନ ବେହେରା, ସୁଧାକର ବେହେରା, ସେହିପରି କିଶୋର ରାଉତ, ଲିଙ୍ଗରାଜ ନାୟକ, ମାନସ ପ୍ରଧାନ, ମାନସ ବେହେରା, ରମେଶ ପ୍ରଧାନ, ମଧୁସୂଦନ ଓଝା, ସରସ୍ୱତୀ ନାୟକ, ରୁନୁ ସେଠୀ, ଦୁଶାସନ ସାହୁ, ସନ୍ତୋଷ କୁମାର ସାହୁ, ଶଙ୍କର ପାତ୍ରଙ୍କ ଶତାଧିକ କର୍ମୀଙ୍କୁ କୁଆଁପଡ଼ା ପଞ୍ଚାୟତର ପ୍ରତିଟି ଗାଁ ପଦଯାତ୍ରା କରି ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ନାରା ଦେଇ ଜନସାଧାରଣଙ୍କୁ ସଚେତନ କରିଥିଲେ। ପୁରୀରୁ ମୁଁ ଏସ୍କେ, ସାକ୍ଷୀ ନ୍ୟୁଜ୍ ଓଡ଼ିଶା।